କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ମୋ ନାଁ ଶୁଭଙ୍କର ସାହୁ। ମୁଁ ଶ୍ରୀ ଅରବିନ୍ଦ ଲାଦେରପାଲିର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଧ୍ୟୟନ କରୁଥିଲି। ଆଉ ଆଜି ମେଟ୍ରିକ୍ର ରେଜଲ୍ଟ ବାହାରିଛେ, ସେଥି ମୋର୍ 97.16% ରହିଛେ। ହେଥିର୍ଲାଗି ବହୁତ ଖୁସି ଲାଗୁଛେ।
ଆଜ୍ଞା, କାଣା କହିବେ, ଆଜି ଯେନ୍ ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା ପରେ ଆପଣ କେନ୍ତା ଖୁସି ଅନୁଭବ କଲେ, କାଣା କହିବେ?
ରେଜଲ୍ଟ ବାହାରବାର୍ ଆଗରୁ ତ ଟିକେ ଡର ଡର ଲାଗୁଥିଲା, କେନ୍ତା ହେବା, କାଣା ହେବା। ବାକି ଯେତେବେଲେ ଭାଇ ଫୋନ୍ କଲେ ଯେ ତୋର୍ଟା ଏତ୍କି ହେଲା ବେଲେ, ସେତେବେଲେ ଟିକେ ବହୁତ ଖୁସି ଲାଗ୍ଲା ଯେ କାଁ କରି ବେଲେ ଟିକେ ହେତ୍କି ଆଶା ନାଇଁ କରିଥେ 95 ହେବା ବୋଲିଥିଲି, କିନ୍ତୁ 97 ହେଲା ବେଲ୍କେ ଟିକେ ବହୁତ ଉତ୍ସାହିତ ଲାଗ୍ଲା।
ଏଥିର୍ଲାଗି କେତେ ପରିଶ୍ରମ କରୁଥିଲେ?
ଏଥିର୍ଲାଗି ବେଲେ ସବୁ ସ୍କୁଲ୍ର ପାଠ୍ ପଢ଼ା ସର୍ଲା ପରେ ନିଜର୍ ନିଜର୍ ଫେର୍ ଏକ୍ସଟ୍ରା ଟାଇମ୍ ବାହାର୍ କରି କରି 3-4 ଘଣ୍ଟା ଖାଲି ପଢ଼ାତି ଲାଗୁଥିଲା। ଆଉ ଟାସ୍କ ଲାଗି ଫେର୍ ଅଲଗା ଟାଇମ୍ ବାହାର୍ କରି କରି ସେଥିର୍ଲାଗି ମିନିମମ୍ ସବୁ ସର୍ଲା ପରେ 4 ଘଣ୍ଟା 3 ଘଣ୍ଟା ପଢ଼େ, କିନ୍ତୁ କେତେବେଲେ ବି 3 ଘଣ୍ଟା ନାଇଁ ଜହ ହେଇଛେ, ମ୍ୟାକ୍ସିମମ୍ ଖାଲି ମିନିମମ୍ 3 ଘଣ୍ଟା।
ସେଥିର୍ଲାଗି କାହାକେ ଶ୍ରେୟ ଦେବେ?
ସେଥିର୍ଲାଗି ମୋର୍ ମା' ବାପାର୍ ପରିଶ୍ରମ, ମୋର୍ ବି ପରିଶ୍ରମ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର୍ ଗାଇଡ଼ଲାଇନ୍।
ଗାଁ ହଉଛେ ଦେବାହାଲ। ଆମେ ଇନୁ ମୋର୍ ପୁଅର ପାଠ ପଢ଼ା ଲାଗି ରହୁଛୁଁ। ବାକି ପୁଅଟା ବର୍ତ୍ତମାନ ସଫଳତା ପାଇଲା, ସେଥିର୍ଲାଗି ତାର୍ ପରିଶ୍ରମ ଏତେ କରୁଥିଲା ଯେ ମୁଇଁ ଘାଏ ଘାଏ କହୁଥିଲି, ଅନିଦ୍ରା ରହିକିରି ଦିହି ପାହା ଖରାପ ହଉନାଇନ। ତାପରେ ସେ ଯେତେବେଲେ କହେ, ନାଇଁ, ପରିଶ୍ରମ ନାଇଁ କଲେ କେନ୍ତେ ହେବା, ମୁଇଁ ଶୁଇ ପଡ଼ ଯେତେବେଲେ ବଲ୍ମି, ସେ ନାଇଁ ନାଇଁ, ହେନ୍ତେ କେନ୍ତେ ହେତା, ତମେ କଲେ କଲେ ତ ମୁଇଁ ପଢ଼୍ସି। ମୁଇଁ ଉଲ୍ଟିଆ ତାହାକେ ପଢ଼ ବୋଲି କହେବାର୍ ଜାଗାରେ ତାହାକେ ଶୁ ବୋଲି କହୁଥିଲି ଆଜ୍ଞା। ସେ ଏତେ ପରିଶ୍ରମ କରୁଥିଲା ନିଜେ, କିନ୍ତୁ ତାର୍ ଲାଗି ମୁଇଁ ମାନେ ଉତ୍ସାହ ନେ ଦଉଥାଇ ବୋଲି କହି ନାଇପାରେ, କିନ୍ତୁ ତାର୍ ଆଜ୍ଞାମାନଙ୍କର୍ ଯେନ୍ ପ୍ରୋତ୍ସାହନ ଆଉ ତାକର୍ ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେ ଯେତେବେଲେ ଗତି କରିଛେ, ସେଥିର୍ଲାଗି ଆଜି ତାର୍ ସଫଳତା ପାଇ।
ରାଧାକାନ୍ତ ଛତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼।
ଆଜି ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଛି, ବରଗଡ଼ର ସ୍ଥିତି କାଣା ଅଛି?
ବରଗଡ଼ ଆମର ଜିଲ୍ଲା ଲାଗି ବହୁତ ଖୁସି ଖବର ଯେ ଆଜି ଯେନ୍ ମେଟ୍ରିକ୍ ରେଜଲ୍ଟ ବାହାରିଲା, ସେଥିରେ ଆମେ ରାଜ୍ୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛୁ ଏବଂ ତାପରେ ଆମର 48ଟା ଛାତ୍ରଛାତ୍ରୀ A1 ପାଇଛନ୍। ତ ଯେତେବେଲେ ଆମେ ଜାଣିଲୁ 48ଟା ଛାତ୍ରଛାତ୍ରୀ A1 ପାଇଛନ୍ ଏବଂ ତାର ମଧ୍ୟରୁ ଆମର ଶୁଭଙ୍କର ସାହୁ, ଯିଏକି ଆମର ଲାଦେରପାରି ଶ୍ରୀ ଅରବିନ୍ଦ ସ୍କୁଲ୍ସରେ ଦଶମ ଶ୍ରେଣୀ ପଢ଼ୁଥିଲେ, ସେ ଡିଷ୍ଟ୍ରିକ୍ଟ ଟପ୍ପର ହେଇଛନ୍ 97.17% ଲାଗି। ତେଣୁକରି ବହୁତ ଖୁସି ଲାଗିଲା ଯେ ସେ ଷ୍ଟୁଡେଣ୍ଟସ୍କେ ଆମେ ତାଙ୍କର ଘରକେ ହିଁ ଆସିଛୁଁ ଆଜି ତ ଭେଟ କରବାର୍ ଲାଗି, ଶୁଭେଚ୍ଛା ଦେଲୁ ଏବଂ ତାଙ୍କର ସହିତ ଆଲୋଚନା ହେଲା। ତାର ମା ବାପା ବି ଅଛନ୍। ବହୁତ ଖୁସି ଲାଗିଲା ଯେ ପିଲାଟା ବହୁତ ପରିଶ୍ରମ କରୁଥିଲେ। ତାଙ୍କ ମା ନିଜେ କହୁଛନ୍, ରାତିରେ 1ଟା 2ଟା ପର୍ଯ୍ୟନ୍ତ ସେ ପଢ଼ାପଢ଼ି କରୁଥିଲା ଏବଂ ତାଙ୍କର ବାପା ଯେହେତୁ ଗୋଟେ ପରିଶ୍ରମୀ ଟାଇପ୍ର ଲୋକ ଏବଂ ମା ଯଦିଓ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ତାଙ୍କୁ ସ୍ପେଶିଆଲ୍ ସମୟ ଦେଇ ନ ପାରୁଥିଲେ। ତ ସେ ଯେନ୍ ଛୁଆଟା ଯେନ୍ ତାର ଆଚିଭମେଣ୍ଟ ପାଇছে, ସେ ନିଜ ପରିଶ୍ରମ ଦ୍ୱାରା ହିଁ ପାଇছে। ତାଙ୍କର ଗୁରୁଜନ ଗୁରୁମାମାନଙ୍କର ତାଙ୍କର ଆଶୀର୍ବାଦ ଦ୍ୱାରା ସେଇଟା ସକ୍ସେସ୍ ପାଇছে। ଆଉ ସେ ନିଶ୍ଚିତ ରୂପରେ ଶ୍ରେୟ ମଧ୍ୟ ଦେଉଛି ତାର ପରିଶ୍ରମ ତା ଶିକ୍ଷକ, ମା ବାପା ମାନେ ତାଙ୍କୁ ବହୁତ ସହଯୋଗ ମଧ୍ୟ ଦେଇଅଛନ୍। ତ ଆଗାମୀ ଦିନରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କର ଲାଗି ବି ଏଇଟା ଗୋଟେ ଉଦାହରଣ ସେ ପାଲଟିଛନ୍ ଯେ।
ବବ୍ରୁବାହନ ମିଶ୍ର, ଗଣିତ ବିଭାଗୀୟ ମୁଖ୍ୟ, ଗଣିତ ଶିକ୍ଷକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃପୁରୀ, ଲାଦରପାଲି, ଅତାବିରା। ପ୍ରିୟ ଛାତ୍ର ଶୁଭଙ୍କର ସାହୁ ଆଜି ବିଦ୍ୟାଳୟର ଗର୍ବ ଏବଂ ଗୌରବ ତଥା ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ସମଗ୍ର ବରଗଡ଼ ଜିଲ୍ଲାରେ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 97.16% ରଖି ବିଦ୍ୟାଳୟ ତଥା ଏ ଅଞ୍ଚଳର ଗୌରବ ବର୍ଦ୍ଧନ କରିଛନ୍ତି।
ନାମ ନିରଞ୍ଜନ ପ୍ରସାଦ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃପୁରୀ, ଲାଦରପାଲି, ଅତାବିରାର ଶିକ୍ଷକ, ଓଡ଼ିଆ ଶିକ୍ଷକ। ଏବଂ ଆଜି ମୋର ଛାତ୍ର ଶୁଭଙ୍କର ସାହୁ ସମଗ୍ର ବରଗଡ଼ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋତେ ଭାରି ଖୁସି ଲାଗୁଛି। ମୁଁ ତାକୁ ଓଡ଼ିଆ ପଢ଼େଇଛି ଏବଂ ଶୁଭଙ୍କର ସାହୁ ପିଲାଟି ତାର ଗୋଟେ ଜିଜ୍ଞାସୁ ମନୋବୃତ୍ତି ସବୁବେଳେ ରହିଛି। ସବୁ କଥାରେ ଜାଣିବା ପାଇଁ, କାରଣ ଖୋଜିବା ପାଇଁ ତାର ଗୋଟେ ପ୍ରଚେଷ୍ଟା ଲାଗି ରହେ। ଏବଂ ଶ୍ରୀ ଅରବିନ୍ଦଙ୍କର ଫିଲୋସଫିରେ ଗୋଟେ କଥା ରହିଛି ଯେ ସଫଳତା ଆମର ଲକ୍ଷ୍ୟ ନୁହେଁ, ପୂର୍ଣ୍ଣତା ଆମର ଲକ୍ଷ୍ୟ। ସବୁ ବିଷୟରେ ଜାଣିବା ପାଇଁ ତାଙ୍କୁ ଯେଉଁ ଜିଜ୍ଞାସୁ ମନୋବୃତ୍ତି, ଏହି କଥାଟି ଅନ୍ୟ ପିଲାମାନେ ତାଙ୍କଠାରୁ ଶିଖିବା ଉଚିତ।